ଚାଲିଛି ବିଶ୍ୱକପ୍ ବିଶ୍ୱଯୁଦ୍ଧ। ଛକା ଚୌକାରେ କମ୍ପୁଛି ଷ୍ଟାଡିୟମ। ଏହାକୁ ନେଇ ଅନେକ ସମୟରେ ଅପଡେଟ୍ ଆସୁଛି। ତେବେ ଆସନ୍ତାକାଲି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଅଛି। ଉଭୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅହମ୍ମଦାବାଦରେ ମ୍ୟାଚ୍ ଖେଳିବେ, ଯାହାକୁ ଚାତକ ଭଳି ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ବିଶ୍ୱକପ୍ କ୍ରେଜ୍ ଚାରିଆଡ଼େ ଦେଖିବାକୁ ମିଳୁଥିବା ବେଳେ ଗୁଜୁରାଟର ଜଣେ ସୁନା ବ୍ୟବସାୟୀ ଏବେ ଚର୍ଚ୍ଚାରେ। ସୁନା ବ୍ୟବସାୟୀ ରଇଫ ଶେଖ 9 ଗ୍ରାମରେ ସୁନାର ବିଶ୍ୱକପ୍ ତିଆରି କରିଛନ୍ତି। ଏହି ଟ୍ରଫିକୁ ନେଇ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ଦେବେ ବୋଲି କହିଛନ୍ତି। ଏହା ପୂର୍ବରୁ 2014 ମସିହାରେ ସେ 1 ଗ୍ରାମର ବିଶ୍ୱକପ୍ ଟ୍ରଫି ତିଆରି କରିଥିବା ବେଳେ 2019ରେ 1 ଗ୍ରାମ ଓ ଏବେ 9 ଗ୍ରାମରେ ବିଶ୍ୱକପ୍ ଟ୍ରଫି ତିଆରି କରିଛନ୍ତି। ଏହାର ଉଚ୍ଚତା ରହିଛି 1 ଇଞ୍ଚ। ଦୁନିଆର ଏହା ସବୁଠାରୁ ଛୋଟ ଟ୍ରଫି ବୋଲି କହିଛନ୍ତି ରଉଫ ଶେଖ। ଏହାକୁ ତିଆରି କରିବାକୁ ତାଙ୍କୁ ଦେଢ଼ ମାସ ସମୟ ଲାଗିଥିଲା। Bureau report, Dinalipi live.